କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଓଡ଼ିଶାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଜୋର ଧରିଛି। ଓଡ଼ିଶା ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପାଇଁ ବିଜେଡି ଯୁବ ଓ ଛାତ୍ରଙ୍କ ଲୋୟର ପିଏମ୍ଜିଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଇସ୍ତଫା ଦିଅ ନିତ୍ୟାନନ୍ଦ ଗଣ୍ଡ, ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ନିର୍ଭୁଲ ପାଠ୍ୟପୁସ୍ତକ ଦିଅ, ଭିକ୍ଷା ନୁହେଁ ଶିକ୍ଷା ଦରକାର, ଶିକ୍ଷା ବ୍ୟବସ୍ଥାରେ ଉତ୍ତରଦାୟିତ୍ୱ ଆମର ଦାବି, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ ଚଳିବ ନାହିଁ ବୋଲି ଓଡ଼ିଶାର ସମସ୍ତ ଜିଲ୍ଲାର ଯୁବ ସଭାପତି, ଛାତ୍ର ସଭାପତିଙ୍କ ସମେତ ସମସ୍ତ ଯୁବ ଛାତ୍ର ସଂଘର୍ଷ ସମିତି ପକ୍ଷରୁ ଅହରାତ୍ର ଧାରଣା ଜାରି ରହିଛି।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଏଇ ଜେନ୍ ଜି ପିଲାମାନଙ୍କୁ ସାଲ୍ୟୁଟ୍ କରୁଛି। ଏଇ ଜେନ୍ ଜି ପିଲା ଦେଖୁଛନ୍ତି, କେତେ ୟଙ୍ଗ ୟଙ୍ଗ ଛୋଟ ଛୋଟ ପିଲାମାନେ ବସିଛନ୍ତି। ସେମାନେ ହିମ୍ମତ ରଖିଛନ୍ତି ରାଜରାସ୍ତାରେ ବସି ପ୍ରୋଟେଷ୍ଟ କରିବା ପାଇଁ, ଗୋଟେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ। ଏବଂ ସେମାନଙ୍କର ସେତିକି ସାହସ ମଧ୍ୟ ଅଛି, କ୍ଷମତା ମଧ୍ୟ ଅଛି। ସରକାର ଯେଉଁ ଶିକ୍ଷାର ବିଭ୍ରାଟ କରୁଛନ୍ତି, ସେମାନଙ୍କୁ ଗାଦିରୁ ଓହ୍ଲାଇବା ପାଇଁ ମଧ୍ୟ ସେମାନେ କ୍ଷମତା ରଖିଛନ୍ତି। ଯନ୍ତର ମନ୍ତର ଦିଲ୍ଲୀଠାରେ ଆପଣମାନେ ସମସ୍ତେ ଦେଖିଥିବେ, ଏହି ୟଙ୍ଗ ପିଲାମାନେ ଶିକ୍ଷାକୁ ମଜାକ ଉଡ଼ାଇଥିବା କେନ୍ଦ୍ର ସରକାରଙ୍କର ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କୁ ଗାଦିରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିପାରିଲେ। ଗଣଶିକ୍ଷା ମନ୍ତ୍ରୀ ଆପେ ଆପେ ତାଙ୍କର ଇସ୍ତଫା ଦେବା କଥା, କିନ୍ତୁ ଯେହେତୁ ପିଲାମାନେ ରାଜରାସ୍ତାକୁ ଓହ୍ଲେଇଲେଣି, ତେଣୁ ସେମାନେ ନିଶ୍ଚିତ ଇସ୍ତଫା ଦେବାକୁ ବାଧ୍ୟ ହେବେ। ଏବଂ ଯେତେବେଳେ ଯାଏଁ ଇସ୍ତଫା ଦେଇନାହାନ୍ତି ଏବଂ ଯେତେବେଳେ ଯାଏଁ ଗୋଟେ ଇଲେକ୍ଟୋରାଲ ରିଫର୍ମ ଆସିନାହିଁ, ଏଜୁକେସନାଲ ରିଫର୍ମ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଏଇ ପ୍ରୋଟେଷ୍ଟ ନିଶ୍ଚୟ ଚାଲୁ ରହିବ। ଆମେ ସମସ୍ତଙ୍କ ସହିତ ଅଛୁ।
କେବଳ ଓଡ଼ିଶା ନୁହେଁ, ଆଜି ସାରା ଦେଶରେ ଯେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ଭିତରେ ପୁରା ଆଜି ସ୍ଥାଣୁ ସରକାର ଯେଉଁ ହିସାବରେ ଶିକ୍ଷା ବ୍ୟବସ୍ଥାକୁ ଢିଲା କରିଛନ୍ତି, ଆପଣଙ୍କର କେବଳ ସର୍ବଭାରତୀୟ ସ୍ତରରେ ଯେଉଁଟାକ ଡକ୍ଟରଙ୍କର ଗେଟ୍ we ବୋଲି କୁହାଯାଏ, ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା, ଥରେ ନୁହେଁ ବାରମ୍ବାର ହେଲା। ଓଡ଼ିଶାରେ ମଧ୍ୟ ଆଜି ଯେଉଁଭଳି ଭାବରେ ଦେଖିବେ, ଯେଉଁ ପିଲାମାନେ ଯାହାକୁ ପାଠ ପଢ଼ିକି ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବେ ଏବଂ ନିଜକୁ ଶିକ୍ଷିତ ବୋଲିକି ବିବେଚିତ କରିବେ, ଆଜି ସେ ବହିକୁ ସମ୍ପୂର୍ଣ୍ଣ ରୂପେ ସେମାନେ ଭୁଲ କରିଛନ୍ତି। ବହିରେ, ଗଣିତ ବହିରେ ଆପଣଙ୍କର ଇଂଲିଶ ବାହାରୁଛି, ଇଂଲିଶ ବହିରେ ଆପଣଙ୍କର ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବାହାରୁଛି। ମନ୍ତ୍ରୀଙ୍କର ନୀତି ନୈତିକତା ନାହିଁ, ଓଲଟି ଉତ୍ତର ରଖୁଛନ୍ତି କି ଆମେ ରାଜସ୍ଥାନର ଗୋଟେ ସାଂସ୍କୃତିକ ଗୀତକୁ ଆମେ ଏଥିରେ ସ୍ଥାନ ଦେଇଛୁ। ଯେ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜୋରଦାର ହେବ। ଇଏ କେବଳ ଅଳ୍ପ ମାତ୍ର।
କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଏନ୍ଆଇଟିର କୋଶ୍ଚିନ୍ ଲିକ୍ ହେଲା, ସେ ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ ହେଲେ ଦେବାକୁ ଇସ୍ତଫା। ଏଠି କିନ୍ତୁ ଇଏ ନିର୍ଲଜ କ'ଣ ପାଇଁ ଦେଉନାହାନ୍ତି ଇସ୍ତଫା, ଆମେ ବୁଝିପାରୁନୁ। ଏମିତି ଯେପର୍ଯ୍ୟନ୍ତ ସରକାର ସେ ପାଠ୍ୟକ୍ରମକୁ ସଜାଡ଼ି ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣାରେ ଆମେ ବସିବୁ।
ଏଇଟା ଆଜିର ନୁହଁ, ବହୁତ ଦିନର। ମନେ ରଖନ୍ତୁ ଯେ ଦିଲ୍ଲୀର ଯେଉଁ ଆନ୍ଦୋଳନଟା ବି ସମସ୍ତ ସାରା ଦେଶ ପାଇଁକି ଥିଲା, ସମସ୍ତ ସାରା ଦେଶକୁ ଲାଗିକି ଥିଲା। ସିଧା ସିଧା ପର୍ଦ୍ଦାଫାଶ ହେଇଛି, ଧରା ପଡ଼ିଛନ୍ତି। ସେ ଯେଉଁ ଧରା ପଡ଼ିଛନ୍ତି ବ୍ୟକ୍ତିମାନେ, ଆଉ କିଛି ଆମକୁ ପ୍ରୁଫ୍ ଦେବାର ଅଛି କି? ଏ ମନ୍ତ୍ରୀ ଡାଇରେକ୍ଟ। ତ ମୁଁ ଆଶା କରୁଛି ଯେ ଏ ଆନ୍ଦୋଳନଟି ଯେମିତି ଦିଲ୍ଲୀରେ ଚାଲିଥିଲା, ସେଇଭଳି ଇଏ ବି ସେତିକି ଦିନ ଯାଇକି ଯିବ। ଦରକାର ପଡ଼ିଲେ ଆମେ ସବୁ ବସିବୁ ହଙ୍ଗର ଷ୍ଟ୍ରାଇକ୍ରେ, ବହୁତ ଜଲ୍ଦି ଆମେ ବସିବୁ ବୋଲି ନିଷ୍ପତ୍ତି ନେଉଛୁ।
ନିଶ୍ଚିତ ରୂପେ ଦେଖୁଛେ ଆମେ, ଯେଉଁ ଏ ବିଜେପି ଶାସନ ଆସିଛି, ଯେତେବେଳେ ଆଇନ ବ୍ୟବସ୍ଥା ଠିକ୍ ନଥିଲା, ଆଜି ଏବେ ଦେଖୁଛେ ଶିକ୍ଷା ବ୍ୟବସ୍ଥା ବି ଠିକ୍ ନାହିଁ, ଯେଉଁ ଜାଗାରେ ପିଲାଙ୍କର ଭବିଷ୍ୟତକୁ ଏମାନେ ମାଟିରେ ମିଶାଇ ସାରିଲେଣି। ତେଣୁ ସବୁ ଯୁବଛାତ୍ର ଆଜି ଏବେ ଏକ ହେଉଛନ୍ତି। କେବଳ ଯେ ସିଜେପି ନୁହଁ, ସାରା ଓଡ଼ିଶାର ବିଜୁ ଯୁବ ଛାତ୍ର ଜନତା ଦଳ ହେଉ, ଅନ୍ୟ ସମସ୍ତ ଦଳର ମଧ୍ୟ ହେଉ, ଯୁବ ଛାତ୍ର ଆଜି ଏକ ହେଇଛନ୍ତି ଆଉ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫାଟାକୁ ମାଗିଛନ୍ତି ସରକାରକୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।